ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଉନ୍ନତ ପଦ୍ଧତିରେ ରବି ଧାନ ଚାରା ପ୍ରସ୍ତୁତି,
ବୈଜ୍ଞାନିକ ପଦ୍ଧତିରେ କୁନ୍ଦୁରି ଚାଷ,
ସାଧାରଣତଃ ଶୁଖିଲା ଏବଂ କାଦୁଆ ଦୁଇଟି ପ୍ରଣାଳୀରେ ତଳିଘରା ପ୍ରସ୍ତୁତ ହୋଇଥାଏ। ତଳିଘରା ପ୍ରସ୍ତୁତ ହେବା ପରେ ସେସବୁକୁ ବିଲରେ ରୋଇବା ପାଇଁ ନିଆଯାଇଥାଏ। ତେବେ ଏହି ତଳିଘରା ପ୍ରସ୍ତୁତି କିପରି କରିବା ଉଚିତ ସେ ସମ୍ପର୍କରେ ଜାଣିଲେ ଚାଷୀ ନିଶ୍ଚିତ ରୂପେ ଲାଭବାନ ହୋଇପାରିବେ। ଆଜି ଆସନ୍ତୁ ଜାଣିବା ରବି ଧାନ ଚାଷ ପାଇଁ ତଳିଘରା ପ୍ରସ୍ତୁତି ବିଷୟରେ। ଆଜି ଆସନ୍ତୁ ଏହାର ପ୍ରଥମ ଭାଗ ଜାଣିବା ଏବଂ ଏହାର ଶେଷ ଭାଗ ଆପଣ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଖରାଦିନିଆ ଧାନ ଚାଷ ବା ଡାଲୁଆ ଫସଲ ହିସାବରେ ଆମେ କମ୍ ଅବଧିରେ ଅମଳ ହେଉଥିବା ଉନ୍ନତ ମାନର ଅଧିକ ଅମଳକ୍ଷମ ବିହନ ବାଛିବା ଆବଶ୍ୟକ। କାହିଁକିନା ଯେଉଁ ଧାନ ଗୁଡ଼ାକ ଖରିଫରେ ଯେତେ ଦିନରେ ଅମଳ ହୋଇଥାଏ, ଏଇ ଖରାଦିନ ତାଠାରୁ ଆଉ 8-10 ଦିନ ଅଧିକ ସମୟ ଲାଗିଥାଏ ଏବଂ ସେହି ଅନୁପାତରେ ମଧ୍ୟ ଅଧିକ ଅମଳ ମିଳିଥାଏ। ଡାଲୁଆ ଧାନ ପାଇଁ ଆମେ କାଦୁଅ ତଳିଘରା ପ୍ରସ୍ତୁତ କରିବା ଆବଶ୍ୟକ। କାଦୁଅ କରିବାର 3-4 ଦିନ ପୂର୍ବରୁ ଜମିରେ ପାଣି ବାନ୍ଧି ରଖନ୍ତୁ ଏବଂ ଏହାପରେ କାଦୁଅ କରିଦିଅନ୍ତୁ। ବା କାଦୁଅ ହୋଇସାରିଲା ପରେ ଆମେ ପଟି କରିକିରି ଏଇ ଧାନ ତଳିକୁ ପକାଇବା। ପଟିର ପ୍ରସ୍ଥ 1ରୁ 1.5 ମିଟର ଭିତରେ ହେବା କଥା ଏବଂ ଲମ୍ବ ଜମିର ଆୟତନ ଅନୁସାରେ ନିର୍ଭର କରାଯାଇଥାଏ ଏବଂ ଏହାର ଉଚ୍ଚତା ଜମିଠାରୁ 10 ସେଣ୍ଟିମିଟର ହେବା ଆବଶ୍ୟକ। ଦୁଇଟି ପଟି ମଧ୍ୟରେ 30 ସେଣ୍ଟିମିଟର ବ୍ୟବଧାନ ରହିବ। ଶୁଖିଲା ଧାନକୁ ତଳି ପକାଇଲେ ଠିକ୍ ଭାବରେ ଗଜା ହୋଇନଥାଏ। ତେଣୁ ଆମେ ଧାନକୁ 12ରୁ 24 ଘଣ୍ଟା ପାଣିରେ ବତୁରାଇ ଦେବା ଏବଂ ତାପରେ ବିହନକୁ କାଢ଼ି ପାଲ ବା ବସ୍ତାରେ ଘୋଡ଼େଇ ରଖିବା ଏବଂ ସାମାନ୍ୟ 24ରୁ 30 ଘଣ୍ଟା ମଧ୍ୟରେ ଏହାର ଗଜା ହେବାକୁ ଆରମ୍ଭ କରିଥାଏ। ଆଉ ସେଇ ଗଜା ବା ସ୍ପ୍ରାଉଟେଡ଼ ବିହନକୁ ଆମେ ତଳି କିଆରିରେ ପକାଇବା। ତଳି କିଆରିରେ ବର୍ଗମିଟର ପ୍ରତି ଆମେ 40ରୁ 60 ଗ୍ରାମ ହିସାବରେ ଗଜା ହେଇଥିବା ବିହନ ପକାଇବା ଏବଂ ତଳି ଭରାରେ ବର୍ଗମିଟର ପ୍ରତି 250 ଗ୍ରାମ ଖତ ଓ 20 ଗ୍ରାମ ଫସଫରସ୍ ସାର ପ୍ରୟୋଗ କରିଥିବା। ଏହାପରେ ଯେତେବେଳେ ତଳିକୁ 15 ଦିନ ହେଇଯିବ, ସେହି ସମୟରେ ଆଉ ଥରେ ଆମେ 10 ଗ୍ରାମ ଯବକ୍ଷାରଜାନ ଓ 10 ଗ୍ରାମ ପଟାସ ସାର ବର୍ଗମିଟର ପ୍ରତି ହିସାବ କରି ଆମେ ପ୍ରୟୋଗ କରିବାକୁ ହେବ। ତଳି ଭରାରେ ଯଦି ଘାସ ଉଠୁଥାଏ, ତାହେଲେ ଆମେ ପ୍ରିଟିଲାକ୍ଲୋର 50% ଇସି ସେପନର ମିଶ୍ରିତକୁ 600 ମିଲିଲିଟର ପ୍ରତି ଏକରରେ ବିହନ ବୁଣିବାର 3ରୁ 7 ଦିନ ମଧ୍ୟରେ ପ୍ରୟୋଗ କରିପାରିବା। ଏହାଦ୍ୱାରା ଆମର ଘାସ କମ୍ ଉଠିଥାଏ। ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଆମେ ଦାନାଦାର କୀଟନାଶକ ଯଥା କାର୍ବୋଫ୍ୟୁରାନ୍ 3% 3 ଗ୍ରାମ ପ୍ରତି ବର୍ଗମିଟର ହିସାବରେ ପ୍ରୟୋଗ କରିପାରିବା ଏବଂ 20 ଦିନ ବେଳକୁ ଥରେ ଏମିତି ଦୁଇଥର କରି ଜିଙ୍କ ସଲଫେଟ୍ 5 ଗ୍ରାମ ଯୁକ୍ତ 2.5 ଗ୍ରାମ ଚୂନ ମିଶାଇ ସ୍ପ୍ରେ କରିପାରିବା। ଏହାଦ୍ୱାରା ଯେଉଁ ଧାନର ଖଇରା ରୋଗ ହୁଏ ବା ଧାନ ୟୁରିଆ ସାର ପ୍ରୟୋଗ କରିଥିଲେ ମଧ୍ୟ ସବୁଜ ଉଠିନଥାଏ, ତାକୁ ଭରଣ କରିପାରିବା। ଧାନ ତଳି 4ରୁ 5 ପତ୍ର ବା 25ରୁ 30 ଦିନ ହେଲେ ଲଗାଇବା ପାଇଁ ଉପଯୁକ୍ତ ହୋଇଥାଏ। ଆଉ ଏହି ସମୟରେ ଆମେ ତଳି ଭରାରେ ଯଦି ଦାନାଦାର କୀଟନାଶକ ବ୍ୟବହାର କରିପାରିନାହୁଁ, ତାହେଲେ ଚେରକୁ କୀଟନାଶକ ଔଷଧରେ ବୁଡ଼େଇ ବିଶୋଧନ କରି ଆମେ ମୁଖ୍ୟ କ୍ଷେତରେ ଲଗାଇ ପାରିବା। ଏଥିପାଇଁ ଚେରକୁ କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 1 ମିଲିଲିଟର ହିସାବରେ ମିଶାଇ 8ରୁ 10 ଘଣ୍ଟା ଚେରକୁ ବୁଡ଼େଇ ରଖିବାକୁ ହୁଏ ଏବଂ ସେହି ଦ୍ରବଣରେ 1 ଲିଟର ପାଣିରେ 10 ଗ୍ରାମ ହିସାବରେ ୟୁରିଆ ମିଶାଇଲେ ମାତ୍ର 3 ଘଣ୍ଟା ବୁଡ଼େଇବାକୁ ପଡ଼ିଥାଏ। ଏହାପରେ ନେଇକରି ଆମେ ତଳିକୁ ଧାଡ଼ି ଧାଡ଼ି କରି ଲଗାଇ ପାରିବା। ମନ୍ଦା ପ୍ରତି 2ରୁ 3ଟି ତଳି ଲଗାଇବା, ଅଳ୍ପ ଗଭୀରତାରେ ଲଗାଇବା, ତାହେଲେ ବେଶୀ ପିଲ ଦେଇଥାଏ। 16 କିସମ ଧାନ ହେଇଥିବାରୁ ଆମେ ଧାଡ଼ିକୁ ଧାଡ଼ି 15 ସେଣ୍ଟିମିଟର ଓ ବୁଦାକୁ ବୁଦା 10 ସେଣ୍ଟିମିଟର ବ୍ୟବଧାନ ଲଗାଇବା। ଏହି ହିସାବରେ ଲଗାଇଲେ ବର୍ଗମିଟର ପ୍ରତି 70ଟି ବୁଦା ରହିଥାଏ। ମଧ୍ୟମ କିସମ ଧାନ ଯଦି ବ୍ୟବହାର କରୁଥିବେ, ତାହେଲେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଓ ଗଛ ବୁଦାକୁ ବୁଦା 10 ସେଣ୍ଟିମିଟର ବ୍ୟବଧାନରେ ତଳି ଲଗାଇବା, ଯେଉଁଥିରେ କି ବର୍ଗମିଟର ପ୍ରତି 50ଟି ବୁଦା ରହିଥାଏ। ତଳି ରୋଇବା ଅସୁବିଧା ହେଇଥିଲେ ଆମେ ଡ୍ରମ୍ ସିଡରର ବ୍ୟବହାର କରିପାରିବା। ଡ୍ରମ୍ ସିଡର ପାଇଁ ଏକର ପ୍ରତି ମାତ୍ର 12 କିଗ୍ରା ବିହନ ଆବଶ୍ୟକ ପଡ଼ିଥାଏ, କିନ୍ତୁ ବିହନକୁ ସାମାନ୍ୟ ଗଜା କରିବାକୁ ପଡ଼ିଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଖାଉଟିଙ୍କ ମନକୁ ଜାଣି ପରିବା ଚାଷ କଲେ ସିନା ଲାଭ ଅଧିକ ମିଳିବ। ଖାଉଟିଙ୍କ ମନକୁ ପାଇଲା ଭଳି ପରିବାଟିଏ ହେଲା କୁନ୍ଦୁରି। ଏହା ଆମ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଘର ବାଡ଼ିରେ ଏହି ଗଛ ଲଗାଯାଇଥାଏ। ସଠିକ୍ ଚାରା ଚୟନ, ଉନ୍ନତ ପ୍ରଣାଳୀରେ ଚାଷ ପରିଚାଳନା ନ କରିପାରିଲେ ଅମଳ କମିବା ଗୋଟିଏ ସ୍ୱାଭାବିକ କଥା। ତେବେ ଆଜି ଆମର ଏହି ଅଧ୍ୟାୟରେ କୁନ୍ଦୁରି ଚାଷ ଉପରେ କିଛି ଆଲୋଚନା କରାଯାଇଛି, ଦେଖିବା ଆସନ୍ତୁ।
ଆମର ଓଡ଼ିଶାରେ ବିଭିନ୍ନ ପ୍ରକାର ଋତୁରେ ବା ଆମର ବର୍ଷା ଦିନେ, ଖରାଦିନେ, ଶୀତ ଦିନେ ଆମର ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି। ତା ମଧ୍ୟରେ ଲତା ଜାତୀୟ ଫସଲ ଅନ୍ୟତମ ଏବଂ ଆମର ପ୍ରାୟ ଏଇ ଓଡ଼ିଶାର ଜଳବାୟୁ ବିଭିନ୍ନ ଲତା ଜାତୀୟ ଫସଲ କରିବା ପାଇଁ ଉପଯୁକ୍ତ। ସେଇ ମଧ୍ୟରେ ଆମର କୁନ୍ଦୁରୁ ବା କୁନ୍ଦୁରି ହେଉଛି ଗୋଟିଏ ଲତା ଜାତୀୟ ଫସଲ। ଆମେ ଦେଖିବା ବର୍ତ୍ତମାନ ଆମେ କୁନ୍ଦୁରି ଚାଷ କିପରି ଭାବରେ ଲାଭଜନକ ଭାବରେ ଆମେ ଓଡ଼ିଶାରେ କରିପାରିବା। ଆମର ଓଡ଼ିଶାର ଜଳବାୟୁ ଯେହେତୁ ଉପଯୁକ୍ତ ଆମର କୁନ୍ଦୁରି ଚାଷ ପାଇଁ, ଆମେ କିଛି ବୈଜ୍ଞାନିକ ପଦ୍ଧତି ଆମେ ଅବଲମ୍ବନ କରିବା, ଯାହାଫଳରେ କି ଆମେ ଅଧିକ ଅମଳ ପାଇବା ଏବଂ ଅଧିକ ଲାଭବାନ ମଧ୍ୟ ହେଇପାରିବା। ପ୍ରଥମେ ଦେଖିବା ଆମର କୁନ୍ଦୁରି ଚାଷ ପାଇଁ କି ପ୍ରକାର ମୃତ୍ତିକା ବା କି ପ୍ରକାର ଜଳବାୟୁ ଆମର କୁନ୍ଦୁରି ଚାଷ ପାଇଁ ଉପଯୁକ୍ତ। ସାଧାରଣତଃ ନିଗିଡ଼ା, ଉର୍ବର, ବାଲିଆ ଦୋରସା ମାଟି ଆମର କୁନ୍ଦୁରି ଚାଷ ପାଇଁ ଉପଯୁକ୍ତ ଏବଂ ଏଇ ମାଟିରେ ଆମେ କୁନ୍ଦୁରି ଚାଷ ଲାଭଜନକ ଭାବରେ କରିପାରିବା। ଦ୍ୱିତୀୟ କଥା ହେଲା ଆମର ଜଳବାୟୁ। ସାଧାରଣତଃ ପ୍ରାୟ ସବୁ ସିଜିନରେ ବା ସବୁ ଋତୁରେ ଆମେ କୁନ୍ଦୁରି ଚାଷ କରିପାରିବା।
ଯେଉଁଟା ଚେସ୍ ଅଛି, ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ଷ୍ଟେସନ୍ ଅଛି, ସେଠୁ ବାହାରିଛି। ଗୋଟେ ହେଲା ଅର୍କ ନୀଳାଚଳ ସବୁଜ, ଆଉ ଗୋଟେ ହେଲା ଅର୍କ ନୀଳାଚଳ କୀର୍ତ୍ତି। ଚାଷୀମାନେ ଜାଣିବା ଦରକାର, ସବୁଜ ନୀଳାଚଳ ସବୁଜ ଗୋଟେ ଭେରାଇଟି, ନୀଳାଚଳ କୀର୍ତ୍ତି ଗୋଟେ ଭେରାଇଟି।
ହେଉଛି ସୁଲଭ, ଆଉ ଗୋଟେ ହେଉଛି ଆପଣଙ୍କର ଇନ୍ଦିରା କୁନ୍ଦୁର 3, ଆଉ ଗୋଟେ ହେଉଛି ଇନ୍ଦିରା କୁନ୍ଦୁର ଆପଣଙ୍କର 35 ବା 35। ଇନ୍ଦିରା କୁନ୍ଦୁର 5 ଆଉ ଇନ୍ଦିରା କୁନ୍ଦୁର 35 ଯେଉଁ ରହୁଛି, ଏଇଟା ଆପଣଙ୍କର ସାଧାରଣତଃ IGKV Raipur, ଯେଉଁଟା ଇନ୍ଦିରା ଗାନ୍ଧୀ କୃଷି ବିଦ୍ୟାଳୟ, ସେଇଠୁ ବାହାରିଛି। ଆଉ ଆପଣଙ୍କର ଏଇ ଯେଉଁ ସୁଲଭ ଯେଉଁ ଭେରାଇଟି କିସମଟି ରହିଲା, ସେଇଟା ସାଧାରଣତଃ ହେଉଛି ସବୁ ରୋଗପୋକର ସହଣୀ କିସମ। ଏଥିରେ ବିଶେଷ ପରିମାଣ ବେଶୀ ରୋଗପୋକ ଲାଗେ ନାହିଁ। ଏବଂ ଗୋଟେ ପ୍ରୋବ୍ଲେମ୍ ହେଲା କି ଆପଣଙ୍କର କୁନ୍ଦୁରିର, ଯଦି ଆପଣଙ୍କର କୁନ୍ଦୁରି ଗଛ ମୂଳରେ ଯଦି ପାଣି ଜମି ରହୁଛି, ସେଇଟା ସାଧାରଣତଃ ମୂଳ ପଚିଯିବାର ସମ୍ଭାବନା ଥାଏ। କିନ୍ତୁ ଏଇ ଯେଉଁ ଭେରାଇଟି ଆପଣ ଯେଉଁ ସୁଲଭ ଭେରାଇଟି କୁହାଗଲା, ଏଇଟା ବିଶେଷ ପରିମାଣରେ ପାଣି ମଧ୍ୟ ଦରକାର କରିନଥାଏ ଏବଂ ଏଇଟା ହେଉଛି ୱାଟର ରେଜିଷ୍ଟାଣ୍ଟ କ୍ରପ୍ ମଧ୍ୟ।
ବର୍ତ୍ତମାନ ଦେଖିବା ଏକର ପିଛା ଆମେ କେତେ କୁନ୍ଦୁରି ଡଙ୍କ ବା ଡାଳ ଆମର ଆବଶ୍ୟକ। ସାଧାରଣତଃ ଗୋଟେ ଏକରରେ ଆମର ପ୍ରାୟ 1000 ଡଙ୍କ ଆବଶ୍ୟକ ହେଇଥାଏ କୁନ୍ଦୁରିର। ଏବଂ କୁନ୍ଦୁରି ଯେତେବେଳେ ଡଙ୍କ ଲଗେଇବେ, କେତେ ଗୁଡ଼ିଏ ଆମକୁ ପଦ୍ଧତି ବା ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ସାଧାରଣତଃ ଚେରରୁ କୁନ୍ଦୁରି ବଂଶ ବିସ୍ତାର କରିଥାଏ, କୁନ୍ଦୁରିର ଡାଳରୁ ବଂଶ ବିସ୍ତାର ହୋଇଥାଏ ଏବଂ କୁନ୍ଦୁରିର ଚେରରୁ ମଧ୍ୟ ଆମେ ବଂଶ ବିସ୍ତାର କରିପାରିଥାଉ। ଯେତେବେଳେ ଆମେ ଡାଳରୁ କରିବା, ସେତେବେଳେ ସାଧାରଣତଃ ଡାଳର ଲମ୍ବ ହେଇଥିବା ଦରକାର 45 ସେଣ୍ଟିମିଟର ଏବଂ ସେଇ ଡାଳରେ 3ଟି ଗଣ୍ଠି ଥିବା ନିହାତି ଭାବରେ ଆବଶ୍ୟକ ହେଇଥାଏ। ତାପରେ କହିବି, ଡଙ୍କ ଗୁଡ଼ିକୁ ଯେତେବେଳେ ଲଗେଇବେ, ଲଗେଇବା ପୂର୍ବରୁ 1 ଲିଟର ପାଣିରେ ଡିଥେନେମ୍ 45 2.5 ଗ୍ରାମ ପକେଇକି ଡଙ୍କ ଗୁଡ଼ିକୁ ଟିକେ ଅଧଘଣ୍ଟେ ଭିଜେଇବେ, ତାପରେ ଛାଇରେ ଭଲ ଭାବରେ ଶୁଖେଇବେ, ତାପରେ ମେନ୍ ଫିଲ୍ଡରେ ଲଗେଇବେ। ଫଳରେ ଡଙ୍କ ଗୁଡ଼ିକ ଲଗେଇବା ସମୟରେ ବା ପରବର୍ତ୍ତୀ ସମୟରେ ପଚିଯିବାର କୌଣସି ଭୟ ନଥାଏ ଏବଂ ସବୁ ଡଙ୍କରୁ ଗଜା ହେଇଥାଏ। ସାଧାରଣତଃ କୁନ୍ଦୁରି ଆମେ ମେନ୍ ଫିଲ୍ଡରେ ଯେତେବେଳେ ଲଗେଇଥାଉ, ପୂର୍ବ ଫସଲ ଥିବା ସମୟରେ ହିଁ ଆମେ ଲଗାଇଥାଉ। ସାଧାରଣ ଚାଷୀ ଭାଇମାନେ ଆମେ ଯେଉଁ ଶୀତ ଋତୁରେ ଲଗାଇଥାଉ, ଆମର ବନ୍ଧାକୋବି ହେଲା, ଫୁଲକୋବି ହେଲା କି ଆମର ଗାଜର ହେଲା, ବିନ୍ସ ହେଲା, ବିଭିନ୍ନ ପ୍ରକାର ଆମେ ପନିପରିବା ଲଗାଇଥାଉ। ଯେତେବେଳେ ଫସଲ ସରି ସରି ଆସୁଥାଏ ବା ଅମଳ ସରି ସରି ଆସୁଥାଏ, ସେତେବେଳେ ଚାଷୀ ଭାଇମାନେ କ'ଣ କରନ୍ତି, ଧାଡ଼ି ଧାଡ଼ି ମଧ୍ୟରେ 2 ମିଟର ଏବଂ ଗଛକୁ ଗଛ ମଧ୍ୟରେ 2 ମିଟର 2 ମିଟର ଛାଡ଼ିକିରି ଆମର ଗାତ ପ୍ରସ୍ତୁତ କରିଥାନ୍ତି। ସାଧାରଣତଃ ଗାତ ଯେତେବେଳେ ଆମେ ପ୍ରସ୍ତୁତ କରିବା, 2 ଫିଟ ଲମ୍ବା, 2 ଫିଟ ଚଉଡ଼ା ଏବଂ 2 ଫିଟ ବା ଗଭୀରର ଗାତ କରିବା ନିହାତି ଭାବରେ ଆବଶ୍ୟକ। ଏବଂ ପ୍ରତି ଗାତରେ 10 କେଜି ସଢ଼ା ଗୋବର ଖତ, 10 ଗ୍ରାମ ବାଭିଷ୍ଟିନ୍, 10 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ପକାଇକି ତାକୁ ବିଶୋଧନ କରିବା ନିହାତି ଭାବରେ ଆବଶ୍ୟକ। ତାପରେ ଯେତେବେଳେ ଆମେ କୁନ୍ଦୁରି 45 ସେଣ୍ଟିମିଟର ଡଙ୍କ କାଟିଥାଉ, ତାକୁ ଛକି ଭଳିଆ ଆପଣମାନେ କରିଦେବେ। କରିଦେଇକିରି ଗାତ ପ୍ରସ୍ତୁତ କରିଥିବେ ବା ଯେଉଁ ପିଟ୍ ପ୍ରସ୍ତୁତ କରିଥିବେ, ସେଥିରେ ଯେମିତି ଏପରି ଭାବରେ ଲଗେଇବେ ଯେମିତି ଛକିଟି ଆମର ମାଟି ତଳକୁ ରହିବ। ତା ମାନେ ଆମର ଯୋଡ଼ିଏ ଗଣ୍ଠି ମାଟି ତଳକୁ ରହିବ ଏବଂ ଗୋଟିଏ ଗଣ୍ଠି ଯେମିତି ଉପରକୁ ରହିବ। ଫଳରେ ଆମର ସବୁ ଡାଳରୁ ଗଜା ହେଇଥାଏ, କୌଣସି ଡାଳ ମରିନଥାଏ ଏବଂ ଆମେ 100% ଗଛ ଆମେ ମେନ୍ ଫିଲ୍ଡରେ ଯେତେବେଳେ ଲଗେଇଥାଉ ପାଇଥାଉ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଏହି ଖରିଫ ଋତୁରେ ଆମର କେତେଗୁଡ଼ିଏ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବିଭିନ୍ନ ପ୍ରକାର ଅଣଧାନ ଫସଲ ଚାଷ ହୋଇଥାଏ। ବିଶେଷ କରି ବର୍ଷା ଆଶ୍ରିତ ଢିପ ଜମିଗୁଡ଼ିକରେ ଧାନ ଅପେକ୍ଷା ଅନ୍ୟ କୌଣସି ଫସଲ କଲେ ସେଥିରୁ ଟିକେ ଅଧିକ ଲାଭ ମିଳିଥାଏ, ଉତ୍ପାଦନ ମଧ୍ୟ ଅଧିକ ହୋଇଥାଏ। ଆଜି ଆସନ୍ତୁ ଜାଣିବା ହରଡ଼ ଫସଲରେ ଖତ ସାର ଏବଂ ଜଳସେଚନ ଉପରେ।
ଏଇ ଯେଉଁ ଫସଲଟି ଆପଣମାନେ ଦେଖୁଛନ୍ତି, ଏ ଫସଲଟି ହରଡ଼ ଫସଲଟି ପ୍ରାୟ 3 ମାସ ଆଗରୁ ସୋଇଂ ହେଇଥିଲା। କୋଭିଡ଼ ପାଣ୍ଡେମିକ୍ ପାଇଁ ଏଥର ଗୋଟିଏ ମାସ ପାଖାପାଖି ଲେଟ୍ରେ ଆମର ପାଖାପାଖି ଅଗଷ୍ଟରେ ଫାଷ୍ଟ ୱିକ୍ରେ ସୋଇଂ ହେଇଛି। ତେଣୁ ଏ ଅଗଷ୍ଟ ଫାଷ୍ଟ ୱିକ୍ରେ ସୋଇଂ ହେବା ଫଳରେ ବର୍ତ୍ତମାନ ତା'ର ଯେଉଁ ଫୁଲ କଢ଼ ଆସିବା ସମୟ ଉପନୀତ। ମୁଁ ଭାବୁଛି ଅଧିକାଂଶ ଚାଷୀଙ୍କର ମଧ୍ୟ ଏଇ ପାଖାପାଖି ଅବସ୍ଥାରେ ଏମିତି ଗଛ ଥିବ। ଏହି ଅବସ୍ଥାରେ ଆମେ କେମିତି କ'ଣ ଯତ୍ନ ନେବା ହରଡ଼ ଫସଲରୁ ଅଧିକ ଅମଳ ପାଇବା ପାଇଁ? ଆମେ ବର୍ତ୍ତମାନ ଯେତିକି ଯାହା ଯିଏ କିସମ ବ୍ୟବହାର କରିଛନ୍ତି, ତାପରେ ଘାସ ନିୟନ୍ତ୍ରଣ କରିଛନ୍ତି କିମ୍ବା ଲାଇନରେ ସୋଇଂ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସବୁ ଉନ୍ନତ ପ୍ରଣାଳୀ ଯେଉଁମାନେ ଅବଲମ୍ବନ କରିସାରିଛନ୍ତି, ଏବେ କ'ଣ କରିବେ ତା ଉପରେ ଆମେ କିଛି ଆଲୋଚନା କରିବା। ଏବେ ଫସଲ ଯେଉଁ ଅବସ୍ଥାରେ ଅଛି, ଫୁଲ କଢ଼ ଆସିବା ସମୟରେ ଅଛି, ଏହି ଅବସ୍ଥାରେ ଆପଣମାନେ ତାର ଦୁଇଟି ମୁଖ୍ୟ ଜିନିଷ ଦରକାର। ପାଣି ଟିକେ ଆବଶ୍ୟକ ଏବଂ ତା ସହିତ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ ଆବଶ୍ୟକ। ଏ ଦୁଇଟା ମୁଖ୍ୟ ସହିତ ଆଉ ପେଷ୍ଟ ପ୍ରୋବ୍ଲେମ୍ ଯେଉଁଟା ରହୁଛି, ପ୍ଲାଣ୍ଟ ପ୍ରୋଟେକ୍ସନ୍ ଆମେ କହୁଛେ, ପ୍ଲାଣ୍ଟ ପ୍ରୋଟେକ୍ସନ୍ ତା'ର ଆବଶ୍ୟକ। ଫସଲ ସଂରକ୍ଷଣ ବ୍ୟବସ୍ଥା କରିବା ନିହାତି ଜରୁରୀ। ଏ ତିନିଟି ଜିନିଷ ଉପରେ ଆମେ କିଛି କିଛି ଆଲୋକପାତ କରିବା। ତେଣୁ ଏଇ ଯେଉଁ ଫସଲ ଆପଣମାନେ ଦେଖୁଛନ୍ତି, ଏଥିରେ ଆପଣ ବର୍ତ୍ତମାନ ଷ୍ଟେଜ୍ରେ NPK ବଜାରରେ ମିଳୁଛି 19-19-19। NPK 19-19-19 ସହିତ ବୋରନ୍, ଏ ଦୁଇଟା ମିଶାଇକି ଗୋଟେ ସ୍ପ୍ରେ କରିବାକୁ ପଡ଼ିବ। NPK 19-19-19କୁ ଆପଣ ଫସଲର କଣ୍ଡିସନ୍ ନେଇକି, ଫସଲର ଅବସ୍ଥା ନେଇକି ଆପଣ 5ରୁ 10-15 ଗ୍ରାମ ପର ଲିଟର ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏ ଅବସ୍ଥାରେ ଆପଣଙ୍କର ଏକର ପ୍ରତି ଆମେ 300 ଲିଟର ପାଣି ରେକମେଣ୍ଡ କରିବୁ। ଆଉ 200 ଲିଟର ପାଣି ନୁହଁ, ମିନିମମ୍ 20 ଟାଙ୍କି ପାଣି ଆପଣ ବ୍ୟବହାର କରିବେ। ପ୍ରତି ଟାଙ୍କିରେ ଆପଣଙ୍କର 75 ଗ୍ରାମ ପାଖାପାଖି NPK ଦିଆଯିବ। ଏବଂ ତା ସହିତ ବୋରନ୍ ଯେଉଁ କହିଲି 20% ଆଲବୋର କିମ୍ବା ସଲ୍ୟୁବୋର, ତେଣୁ ଯେଉଁଟା 20% ବୋରନ୍, ସେ ବୋରନ୍ଟାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ, ଗୋଟେ ଟାଙ୍କିରେ 15 ଗ୍ରାମ ହିସାବରେ ଆପଣ ତାକୁ ସ୍ପ୍ରେ କରିବେ। ଏଇଟା ସ୍ପ୍ରେ କଲେ ବୋରନ୍ର କାମ କ'ଣ? ବୋରନ୍ର ଏଇ ପୋଲିନେସନ୍ ଯେଉଁ ହେଉଛି, ପୋଲିନେସନ୍ରେ ତା ଭିତରେ ଯେଉଁ ପରାଗ ରେଣୁ ହେଉଛି, ପରାଗ ରେଣୁର ଭାଲିରେ ସେ ଯେଉଁ ଫର୍ଟିଲିଟି ବଢ଼େଇଦେବ। ତେଣୁ ଆପଣଙ୍କର ବେଶୀ ଫୁଲ ଆସିବ, ଫୁଲ ଝଡ଼ିବ ନାହିଁ ଏବଂ ଫଳ ଭଲ ହେବ। ତେଣୁ ସେଇଟା ଆପଣଙ୍କ ଅମଳ ବୃଦ୍ଧିରେ ନିହାତି ସାହାଯ୍ୟ କରିବ, ବୋରନ୍ଟା ନିହାତି ସାହାଯ୍ୟ କରିବ। ଏବଂ NPKର ଯେଉଁ ଅଭାବ ଏଇ ସ୍ତରରେ ଦେଖାଯାଏ, ଯେହେତୁ ଇଏ ଗର୍ଭ ଅବସ୍ଥାରେ ଅଛି ବା ବର୍ତ୍ତମାନ ତାର ପ୍ରଡକ୍ଟିଭ ଷ୍ଟେଜ୍ରେ ଅଛି, ସେଥିରେ ତାଙ୍କର ଯେଉଁ ନ୍ୟୁଟ୍ରିଏଣ୍ଟଟା ଦରକାର, ପ୍ରକୃତରେ ଆଗରୁ ଏ ନ୍ୟୁଟ୍ରିଏଣ୍ଟ କେହି ଆପ୍ଲାଏ କରୁନଥିଲେ, କିନ୍ତୁ ଏବେ କ'ଣ ହେଉଛି, ଆମ ମାଟିରେ ଆଉ ସଫିସିଏଣ୍ଟ ସାର ନାହିଁ, ତେଣୁ ଗଛ ଗ୍ରହଣ କରିପାରୁନି। ତେଣୁ ଏଇ ଯଦି ଆମେ ଏବେ ସ୍ପ୍ରେ କରିବା, ତାହେଲେ ଆମର ମଞ୍ଜି ଗୁଡ଼ାକ ଭର୍ତ୍ତି ହେଇକି ଭଲ ମଞ୍ଜି ପାଇବା, ଭଲ ହୃଷ୍ଟପୃଷ୍ଟ ମଞ୍ଜି ପାଇବା, ତେଣୁ ଅମଳ ନିଶ୍ଚୟ ବୃଦ୍ଧି ପାଇବ। ଦ୍ୱିତୀୟ ଜିନିଷ ହେଉଛି ଜଳ ନିୟନ୍ତ୍ରଣ।
ଅଧିକାଂଶ ହରଡ଼ ଫସଲ ବୃଷ୍ଟିପୃଷ୍ଟ ଅଞ୍ଚଳରେ ଚାଷ ହେଉଛି। ତେଣୁ ପାଣିର ଏଠି ଆମେ ପ୍ରାୟ ଏ ଅବସ୍ଥାରେ ଜଳ ସେଚନ କରିବା ସମ୍ଭବ ହୋଇପାରୁନାହିଁ। କିନ୍ତୁ ଏ ଅବସ୍ଥାରେ ଯଦି ଗୋଟିଏ ଆମେ ପଟାସିୟମ୍ ନାଇଟ୍ରେଟ୍ ମିଳୁଛି ବଜାରରେ, ତାକୁ ଆଣିକି ଯଦି 1 ଲିଟର ପାଣିରେ 20 ଗ୍ରାମ ହିସାବରେ ଗୋଟେ ଯଦି ସେଇ ହିସାବରେ ଆମେ ଯଦି ତାକୁ ସ୍ପ୍ରେ କରିଦେଇପାରିବା, କିମ୍ବା ଆମର ପଟାସ ଯେମିତି ମିଳୁଛି ତାକୁ ସ୍ପ୍ରେ କରିଦେଇପାରିବା, ଏଇ ସ୍ପ୍ରେ ଥରେ ଦୁଇଥର କେବଳ କରିଦେଇ ପାରିଲେ ମଧ୍ୟ ସେ ତା'ର ଜଳ ନିୟନ୍ତ୍ରଣ ବର୍ତ୍ତମାନ ସ୍ତରରେ ହେଇପାରିବ। ଯେଉଁଠି ପାଣିର ସୁବିଧା ଅଛି ମଡ଼େଇବା ପାଇଁ, ଯଦି ଆପଣଙ୍କର ଲିଫ୍ଟ ମାଧ୍ୟମରେ ହେଉ କିମ୍ବା ପାଖରେ କେନାଲ ହେଉ, ପୋଖରୀ ହେଉ, କ'ଣ ଅଛି, ଏଇ ଫୁଲ କଢ଼ ଆସିବା ସମୟରେ ଗୋଟିଏ ପାଣି ଯେଉଁମାନେ ଯଦି ମଡ଼େଇ ଦେବେ, ଆପଣଙ୍କ 20ରୁ 30% ନିଶ୍ଚୟ ଅମଳ ସେଇଥିରେ ବଢ଼ିଯିବ। ତେଣୁ ଜଳ ନିୟନ୍ତ୍ରଣ, ଜଳ ତାକୁ ଏ ସ୍ତରରେ ନିଶ୍ଚୟ, ଏ ଷ୍ଟେଜରେ ନିଶ୍ଚୟ ଦରକାର। ଏଇଟା ଆପଣଙ୍କର ତାକୁ ତା ପ୍ରତି ଦୃଷ୍ଟି ଦେବେ। ତୃତୀୟ ଜିନିଷ ହେଉଛି ଆପଣଙ୍କର ଫସଲ ସଂରକ୍ଷଣ। ଏଇ ଯେଉଁ ଅବସ୍ଥା ଆପଣଙ୍କର ଦେଖୁଛନ୍ତି, ଏ ଅବସ୍ଥାରେ ଆପଣଙ୍କର 3-4 ପ୍ରକାର ମୁଁ କହିବି। ବର୍ତ୍ତମାନ ପୋକ ଆସିବେ ଏ ସ୍ତରରେ, କିଛି ଆସିବେ ଶୋଷକ କୀଟ। ଶୋଷକ କୀଟ ଯେଉଁମାନେ ସବୁ ଦେଖିବେ ଆପଣ, ଯେଉଁ ହେଲା କିମ୍ବା ଆପଣଙ୍କର ଦହିଆ ପୋକ ହେଲା, ଏଇ ଯେଉଁ ଜିନିଷ ଆପଣଙ୍କର ଆସିବେ ଶୁଖିଲା ପାଗରେ ଦହିଆ ପୋକ ମିଲିବଗ ଯେଉଁ କହୁଛେ ସେଗୁଡ଼ାକ ଆସିବେ। ଏ ଶୋଷକ କୀଟ ଯେଉଁତକ ରହିବେ ଶୋଷିକି ଖାଇଯାଆନ୍ତି, ତା ପାଇଁ ଆପଣଙ୍କର ବ୍ୟବସ୍ଥା କରିବାକୁ ପଡ଼ିବ। ସିଷ୍ଟମିକ୍ ଆପଣଙ୍କର ଯେଉଁ ଇନସେକ୍ଟିସାଇଡ଼୍ ଅଛି, ଯେମିତି ଏସେଟାମିପ୍ରିଡ୍, ଇମିଡାକ୍ଲୋପ୍ରିଡ୍ କିମ୍ବା ଥାୟୋମେଥୋକ୍ସାନ୍, ଏସବୁ ଔଷଧକୁ ଆପଣ 15 ଲିଟର ପାଣିରେ ପାଖାପାଖି 5-6 ମିଲି ପାଖାପାଖି ଆପଣ ସ୍ପ୍ରେ କରିବାକୁ ପଡ଼ିବ। 0.3 0.4 ପାଖାପାଖି 1 ଲିଟର ପାଣିରେ ତାକୁ ସ୍ପ୍ରେ କରାଯିବ। ସେ ତା ବାଦ ବ୍ଲିଷ୍ଟର ବିଟଲ୍, ଏତିକି ବଡ଼ ବଡ଼ ପାରୁଡ଼ା ପୋକ ଭଳିଆ ଅଛନ୍ତି, ତାକୁ କୁହାଯିବ ବ୍ଲିଷ୍ଟର ବିଟଲ୍, ବାଘୁଆ ପୋକ ବା ପାଡ଼ୁଆ ପୋକ, ଘୋଡ଼ା ପୋକ, ଏମିତି ବିଭିନ୍ନ ପ୍ରକାର ଏରିଆରେ ବିଭିନ୍ନ ନାଁ କହନ୍ତି। ତେଣୁ ସେ ପୋକ ଗୁଡ଼ାକ ସେ କ'ଣ କରିବେ, ଫୁଲ ଗୁଡ଼ାକ ଉପରେ ବସିକି ଫୁଲ ଗୁଡ଼ାକୁ ଖାଇଦେବେ। ତେଣୁ ଆପଣ ଦେଖିଥିବେ ଗଛ ହେଇଛି, ବଢ଼ିଆ ହେଇଛି, ଫୁଲ ବଢ଼ିଆ ଆସିଛି, କିନ୍ତୁ ଫଳ ଟୋଟାଲି ହେବ ନାହିଁ। ସେ ଯେହେତୁ ବଡ଼ ବଡ଼ ପୋକ, ତାକୁ ସ୍ପ୍ରେ କଲେ ସେ ବେଶୀ କଣ୍ଟ୍ରୋଲ ହେବନି। ତାକୁ ଫ୍ୟୁମିଗାଣ୍ଟ ସହିତ ତାକୁ ଇନସେକ୍ଟିସାଇଡ଼ ମିଶେଇକି ତା ସ୍ପ୍ରେ କରାହୁଏ, କଲେ ହେବ। କ୍ଲୋରୋପାଇରିଫସ୍ ସହିତ ମିଶିକି ଆପଣ ଗୋଟେ ଫ୍ୟୁମିଗାଣ୍ଟ ମିଶେଇକି ତାକୁ ସ୍ପ୍ରେ କରିପାରିବେ। କିନ୍ତୁ ତା ବାବଦ ସବୁଠୁ ଭଲ କାମ କରୁଛି ଯଦି ଗୋଟେ ପାଣିରେ ଆପଣ କିରୋସିନ କିମ୍ବା ଡିଜେଲ ଅଳ୍ପ କିଛି ମିଶେଇ ଦେଇକି ତାକୁ ସବୁ ପ୍ଲକିଂ କରିଦେବେ। ସେ ଡୋସାଇଲ୍, ବହୁତ କିଛି ଅସୁବିଧା ନାହିଁ। ଆପଣ ହାତରେ ତାକୁ ନେଇକି ତା ଭିତରେ ରଖିଦେବେ ଏବଂ ସେ ମରିଯିବ ସେ ପୋକ। ଡେଲି ସକାଳେ ଏବଂ ସନ୍ଧ୍ୟା ବେଳକୁ ଗୋଟେ ରାଉଣ୍ଡ 1 ଏକର ଜମିରେ ଜଣେ ଜଣେ ଲୋକ ଅଧଘଣ୍ଟେ ପାଖାପାଖି ଯଦି ବୁଲି ଆସିବେ, ତାହେଲେ ସେ ପୋକ ଦାଉରୁ ଆପଣ ଫସଲକୁ ରକ୍ଷା କରିପାରିବେ, ବହୁତ କମ୍ ଖର୍ଚ୍ଚରେ ରକ୍ଷା କରିପାରିବେ। ତାପରେ ତୃତୀୟ ଜିନିଷ ଆସିଲା, ଏବେ ଦେଖିବେ ପତ୍ର କିଛି ଏ ସମୟରେ ଆପଣ ଯେମିତି ନ୍ୟୁଟ୍ରିଏଣ୍ଟ ନ ମିଳିଲା ଭଳିଆ ଟିକେ ଦେଖିବେ ହଳଦିଆ ଭଳିଆ ହେଇ ଆସୁଥିବ। ପତ୍ର ଟିକେ ତା ପଛପଟ ଦେଖିବେ ଶିରା ଶିରା ହେଇକି ଦେଖାଯାଉଥିବ। ଆମେ ତାକୁ ମାଇଟ୍ କହୁଛେ ବା ଅଷ୍ଟପଦୀ ଆକ୍ରମଣ ବୋଲି କହୁଛେ। ଅଷ୍ଟପଦୀ ଆକ୍ରମଣ ପାଇଁ ଆମେ ସ୍ପାଇରୋମେସିଫେନ୍ ବ୍ୟବହାର କରିବା, ତାକୁ 0.5 ପର ଲିଟର ଯଦି ହିସାବରେ ଆମେ ବ୍ୟବହାର କରିପାରିବା ତାକୁ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଇଏ ଜିନିଷ ହେଉଛି ପଡ୍ ବୋରର କମ୍ପ୍ଲେକ୍ସ ବା ଫଳ ବିନ୍ଧା ପୋକ। କେବଳ ଫଳ ବିନ୍ଧା ପୋକ ଗୋଟିଏ ପ୍ରକାର ନୁହଁ, 2-3 ପ୍ରକାର, 4 ପ୍ରକାର, ବହୁତ ପ୍ରକାର ରହିବେ। ଆପଣ ଗୋଟେ ଛନ୍ଦା ପତ୍ର ଛନ୍ଦା ହେଇକି ଛନ୍ଦିକି ଆସିବ, ଆମେ ମାରୁକା ଯେଉଁଟାକୁ କହୁଛେ, ସେ ଆସିବ। ଏବଂ ତାପରେ ଫଳ ବିନ୍ଧା ହେଲିଓଥିସ୍ ଯେଉଁଟାକୁ କହୁଛେ ତାକୁ ସେ ମଧ୍ୟ ଆସିବ। ୟା ପାଇଁ ଆମର ରେକମେଣ୍ଡେସନ୍ ହିସାବରେ ଆମେ ଇଣ୍ଡୋକ୍ସାକାର୍ବ ବ୍ୟବହାର କରୁଛେ। ଇଣ୍ଡୋକ୍ସାକାର୍ବ 1 ଲିଟର ପାଣିରେ 1 ମିଲି ହିସାବରେ ଆମେ ତାକୁ ବ୍ୟବହାର କରିପାରିବା। ଫ୍ଲୁବେଣ୍ଡିଆମାଇଡ଼ ଗୋଟେ ଔଷଧ ଅଛି, ଫ୍ଲୁବେଣ୍ଡିଆମାଇଡ଼, ତାକୁ 2.5 ଲିଟର ପାଣିରେ 1 ମିଲି, ଅର୍ଥାତ୍ ଆପଣଙ୍କର 6 ମିଲି, ଗୋଟେ ଟାଙ୍କିରେ 6 ମିଲି ପଡ଼ିବ, ତେଣୁ ତାକୁ ମଧ୍ୟ ବ୍ୟବହାର କରିପାରିବା। ବିଟି ବ୍ୟବହାର କରିପାରିବା, ସ୍ପାଇରୋ ଆପଣ ତା ସହିତ ସ୍ପିନୋସାଡ଼ ବ୍ୟବହାର କରିପାରିବା, ଇମାମେକ୍ଟିନ୍ ବେଞ୍ଜଏଟ୍ ବ୍ୟବହାର କରିପାରିବା। ଇମାମେକ୍ଟିନ୍ ବେଞ୍ଜଏଟ୍, ସ୍ପିନୋସାଡ଼, ଫ୍ଲୁବେଣ୍ଡିଆମାଇଡ଼ ଏ ତିନିଟା ଯାକ ଗୋଟିଏ ଡୋଜ୍, ମନେ ରଖିବାକୁ ସୁବିଧା। ଆପଣ ପ୍ରାୟ 200 ml ଲାଗିବ ଗୋଟେ ହେକ୍ଟର ଜାଗା ପାଇଁ ବା 500 ଲିଟର ପାଣି ପାଇଁ ଆପଣଙ୍କର ଲାଗିବ। ତେଣୁ ତାକୁ ସେଇ ଅନୁସାରେ ଆପଣ ଗୋଟେ ଟାଙ୍କି ପିଛା 6 ମିଲି ହିସାବରେ ଆମେ ତାକୁ ପ୍ରୟୋଗ କରିପାରିବା। ଯଦି ଆମେ ତା ସହିତ ଯଦି ଆଜାଦିରାକ୍ଟିନ୍ ହେଲା ବା ନିମ୍ ପେଷ୍ଟିସାଇଡ଼୍ ହେବ ତାକୁ ମିଶାଇ ପାରିବା, କିମ୍ବା ବିଟି ମିଶାଇ ପାରିବା, ଡିପୋଲ ହିସାବରେ ମିଳୁଛି ବିଟି ମିଶାଇ ପାରିବା, ତାହେଲେ ମଧ୍ୟ ବିଟି 1 କେଜି 1 ହେକ୍ଟରକୁ ହିସାବରେ ମିଶାଇଲେ ମଧ୍ୟ ସେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କନିଷି ଗ୍ରାମର ଚାଷୀ ନରେଶ କୁମାର ବେଉରା, ସେ ନାଡେପ୍ ଖତ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ଆଜିକାଲି ସାଧାରଣତଃ ଖତଟାକୁ ଯେଉଁ କମ୍ପୋଷ୍ଟ ଖତର ପ୍ରଣାଳୀଟା ଠିକ୍ ଭାବରେ ସେମାନେ କରିପାରୁନାହାନ୍ତି, ଯାହାଫଳରେ ଆମର କ'ଣ ହେଉଛି ନା ଖତଟା ଠିକ୍ ଭାବରେ ପ୍ରସ୍ତୁତ ହୋଇପାରୁନାହିଁ। ସେମାନେ ଆକ୍ଚୁଆଲି ଠିକ୍ ଭାବରେ ଜାଣିନାହାନ୍ତି ଯେ କେମିତି କମ୍ପୋଷ୍ଟ ଖତଟା ପ୍ରିପେୟାର କରିବା। ତେଣୁ ସେମାନେ କ'ଣ କରିଥାନ୍ତି ନା ଆମର ଫସଲର ଯାହା ଅବଶେଷ ହେଉ, ତା ସହିତ ଗୋବର ଖତ, ସେଟାକୁ ଏମିତି ଗୋଟେ ଗଦା ଆକାରରେ ଗାଁ ମାନଙ୍କରେ ପକାଇ ଦେଇଥାନ୍ତି, ଯାହାଫଳରେ ସେଥିରେ ଆମର କ'ଣ ହୁଏ ନା ବର୍ଷ ବର୍ଷ ଧରିକି ସେଟା ପଡ଼ିକି ରହିଲେ ମଧ୍ୟ ଠିକ୍ ଭାବରେ ସଢ଼ିପାରେ ନାହିଁ କି ଠିକ୍ ଭାବରେ କମ୍ପୋଷ୍ଟ ଖତଟା ଆମର ଠିକ୍ ଭାବରେ ତିଆରି ହୋଇପାରେ ନାହିଁ। ସେଥିରେ ଆମେ ସେଭଳି ଭାବରେ ପକାଇକି ରଖିଲେ ସେଥିରୁ ଆମର ଯାହା ବି ଅଛି ଆମର ଉପାଦାନ ସେଥିରେ ସେଟା ନଷ୍ଟ ହୋଇଯାଏ। କିଛି ଆମେ ବର୍ଷାରେ ଧୋଇ ହେଇକି ନଷ୍ଟ ହୋଇଯାଏ, କିଛି ଆମର ବାୟୁମଣ୍ଡଳକୁ ଗ୍ୟାସ୍ ଆକାରରେ ଉଡ଼ିଯାଏ। ତେଣୁ ସେଥିରେ ଠିକ୍ ଭାବରେ କମ୍ପୋଷ୍ଟ ଖତଟା ଆମର ତିଆରି ହୋଇପାରେ ନାହିଁ। ତେଣୁ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଯଦି ସେମାନେ ନାଡ଼େପ ପ୍ରଣାଳୀରେ କମ୍ପୋଷ୍ଟ ଖତଟା ତିଆରି କରିବେ, ତା ମାଧ୍ୟମରେ ସେମାନେ ଭଲ ଭାବରେ ଏକ ଖତ ମଧ୍ୟ ପ୍ରସ୍ତୁତ କରିପାରିବେ। ନିଜ ପନିପରିବା ହେଉ, ନିଜ ବାଡ଼ି ବଗିଚାରେ ସେ ଖତଟାକୁ ଠିକ୍ ଭାବରେ ବ୍ୟବହାର କରିପାରିବେ। ତେଣୁ ଆମେମାନେ ପ୍ରଥମେ ଜାଣିବା ଦରକାର ଯେ ନାଡ଼େପ କମ୍ପୋଷ୍ଟ କ'ଣ, ସେଟାକୁ ଆମେ କିପରି ଭାବରେ ତିଆରି କରିବା, ତାର ପ୍ରସ୍ତୁତି କ'ଣ। ତେଣୁ ନାଡ଼େପ କମ୍ପୋଷ୍ଟ ପାଇଁ ପ୍ରଥମେ ଏକ ଟାଙ୍କି ପ୍ରସ୍ତୁତ କରାଯାଏ। ସେ ଟାଙ୍କିଟାକୁ ଆମର ସିମେଣ୍ଟ ଏବଂ ଇଟା ଦ୍ୱାରା ଯୋଡ଼େଇ କରିକି ତିଆରି କରାଯାଏ। ପ୍ରଥମେ ତା ପାଇଁ ଗୋଟେ ଲେଆଉଟ୍ ଦିଆଯାଏ ସେ ଟାଙ୍କି ତିଆରି ପାଇଁ। ସେ ଟାଙ୍କିର ଦୈର୍ଘ୍ୟଟା ହେଉଛି ଆମର 12 ଫୁଟ ରହେ, ଓସାରଟା ରହେ 5.5 ଫୁଟ ଏବଂ ତା ଉଚ୍ଚତାଟା ରହେ 3 ଫୁଟ। ଏବଂ ଇଟା ଯୋଡ଼େଇ କରିବା ସମୟରେ ମଝିରେ ମଝିରେ କିଛି ଫାଙ୍କ, ଗୋଟେ ଗୋଟେ ଇଟା କାଢ଼ିକି ମଝିରେ ଫାଙ୍କ ରଖାଯାଏ, ଯେପରି ଠିକ୍ ଭାବରେ ବାୟୁ ଚଳାଚଳଟା ହୋଇପାରିବ। ଏବଂ ଠିକ୍ ଭାବରେ ବାୟୁ ଚଳାଚଳ ହେଲେ ଆମର କ'ଣ ହୁଏ ନା ଖତଟା ଠିକ୍ ଭାବରେ ସଢ଼େ ଏବଂ ଖତଟା ଠିକ୍ ଭାବରେ ପ୍ରସ୍ତୁତ ହୋଇଥାଏ। ଏହିପରି ଭାବରେ ପ୍ରଥମେ ଆମର ଟାଙ୍କିଟା ତିଆରି କରିସାରିଲା ପରେ ଯାହା ବି ଆମର ପନିପରିବା ଚୋପା ହେଉ, ଯାହା ବି ଅଳିଆ ଅବଶେଷ ବାହାରିଲା, ଆମର ଫସଲର ଅବଶେଷ ଯାହା ବି ବାହାରିଲା, ସେଗୁଡ଼ାକୁ ଆମେ ଗୋଟେ ଲେୟର ପ୍ରଥମେ ଆଡ଼୍ କରିବା। ସେ ଟାଙ୍କିରେ ଗୋଟେ ଲେୟର ଆଡ଼୍ କରାଯାଏ, 1ରୁ 1.5 ଇଞ୍ଚ ପର୍ଯ୍ୟନ୍ତ ଗୋଟେ ଆଡ଼୍ କରାଯାଏ। ତାପରେ ସେଥିରେ ଆମର କିଛି ପାଣି ଦେଇ ଦିଆଯାଏ, ଯାହାଫଳରେ ସେଟା ଆମର ମଏଶ୍ଚରଟା ମେଣ୍ଟେନ୍ ହେଇକି ରହିବ ଏବଂ ଠିକ୍ ଭାବରେ ସେଟା ସଢ଼ିବ। ଗୋଟେ ଲେୟର ଘାସ ଦେଇ ସାରିଲା ପରେ ଶୁଖିଲା ଗୋବରକୁ ଆମେ ପାଣିରେ ଗୋଳେଇକି ଗୋଟେ ଘୋଳ ପ୍ରସ୍ତୁତ କରିଦେବା ଏବଂ ଘୋଳ ପ୍ରସ୍ତୁତ କରିକି ତା ଉପରେ ସେଟା ଗୋଟେ ଲେୟର ଦିଆଯାଏ। ତା ଉପରେ 1 ଇଞ୍ଚ ବହଳର ମାଟି ଦିଆଯାଏ। ଏହିପରି ଭାବେ ଆମେ ତାକୁ ଲେୟର ବାଇ ଲେୟର ରିପିଟ୍ କରି କରିକି ଯାଇକି ପୁରା ଟାଙ୍କିଟା ଯେମିତି ଫୁଲ୍ କରିଦେବା, ସେହିପରି ଭାବରେ ଆମର ଗୋଟେ ସ୍ତର ପରେ ସ୍ତର ଏମିତି ପୁରା ଟାଙ୍କିଟା ଫୁଲ୍ ହେଇଯାଏ। ଫୁଲ୍ କରିସାରିଲା ପରେ ତା ଉପରେ ଆମେ ଯାହା ବି ଫସଲର ଅବଶେଷ ହଉ, ଯାହା ବି ରହିଲା, ତାକୁ ଆମେ ପୁଣି ପକେଇକି ଗୋଟେ ଗଦା ଆକାରରେ, ହିପ୍ ଆକାରରେ ଏମିତି ଗୋଟେ ଉଚ୍ଚା କରିକି ପୁରା କରିସାରିଲା ପରେ ତା ଉପରେ ଆମେ ଗୋବର ଏବଂ ମାଟିର ଗୋଟେ ଘୋଳ ପୁରା କରିକି ଆମେ ଲିପିଦେବା ଦରକାର। ସେଟାକୁ ପୁରା ଲିପିଦେଲା ପରେ ସେଟା ଆମର ସେ ଭିତରେ ବାୟୁ ଯେଉଁ ଚଳାଚଳ ହେଉଥାଏ, ତା ଦ୍ୱାରା ଭଲ ଭାବରେ ସଢ଼ିକି ପ୍ରାୟ 3ରୁ 4 ମାସ ଲାଗିଯାଏ। ଏପରି ଭାବରେ ସେ ଖତଟା ପ୍ରସ୍ତୁତ ହୋଇଯାଏ। ଏପରି ଭାବେ ଆମେ ନାଡ଼େପ କମ୍ପୋଷ୍ଟରୁ ପ୍ରାୟ ବର୍ଷକୁ ଆମେ 15 କୁଇଣ୍ଟାଲ ପର୍ଯ୍ୟନ୍ତ କମ୍ପୋଷ୍ଟ ପ୍ରସ୍ତୁତ କରିପାରିବା। ଏହାଫଳରେ ଚାଷୀମାନେ ସେଇ କମ୍ପୋଷ୍ଟଟାକୁ ଖୁବ୍ ସହଜରେ ହାରଭେଷ୍ଟ କରିପାରିବେ, କରିକି ନିଜର ବାଡ଼ି ବଗିଚାରେ ଲଗେଇ ମଧ୍ୟ ପାରିବେ। ସରଳ ଜୈବିକ ପଦ୍ଧତି ଏବଂ ଏହି ଜୈବିକ ପଦ୍ଧତିରେ ଚାଷୀମାନେ ନିଜ ନିଜ ଘରେ ଗୋଟେ ଗୋଟେ ଏମିତି ନାଡ଼େପ ଟାଙ୍କି କରିକି ଅତି ସହଜରେ ଖତଟା ପ୍ରସ୍ତୁତ କରିପାରିବେ, ଯାହାଫଳରେ ଆମର ଖତ ଆଗରୁ ଯାହା ସବୁ ନଷ୍ଟ ହେଉଥିଲା ସେଟା ଆଉ ହେବ ନାହିଁ। ଖତଟା ଠିକ୍ ଭାବରେ ଆମର ପ୍ରସ୍ତୁତ ହୋଇପାରିବ, ସେଟାକୁ ବ୍ୟବହାର ମଧ୍ୟ କରିପାରିବେ। ଚାଷୀମାନଙ୍କ ପାଇଁ ନିହାତି ଭାବରେ ବହୁତ ଉପାଦେୟ ହୋଇପାରିବ। ଆମେ ସାଧାରଣତଃ 2ରୁ 3 ପ୍ରକାର ଖତ ବ୍ୟବହାର କରୁଛେ, ସେଇଟା ସମସ୍ତେ ଜାଣିଥିବେ। ଗୋଟେ ହେଉଛି ଆମର ଜିଆ ଖତ ଏବଂ ସାଧାରଣ ଭାବରେ ଆମେ ଯେଉଁ କରୁଛେ କମ୍ପୋଷ୍ଟ ଖତ, ଆଉ ଏଇଟା ହେଲା ଆମର ନାଡ଼େପ କମ୍ପୋଷ୍ଟ ଖତ। ତେଣୁ ଆମେ ମାନେ ଜାଣିବା ଦରକାର ଯେ 3 ପ୍ରକାର ଯେଉଁ ଖତ ରହୁଛି ତା ଭିତରେ ପାର୍ଥକ୍ୟଟା କ'ଣ ରହୁଛି। କମ୍ପୋଷ୍ଟ ଖତରେ ଆମେ ସାଧାରଣତଃ ଠିକ୍ ଭାବରେ ସେଟା କରାଯାଉ ନାହିଁ। ଗୋଟେ ଗାତ ଖୋଳିକି ସେଥିରେ ଆମର ସେମିତି ପକା ହେଇଯାଉଛି, ଫସଲର ଅବଶେଷ ପକା ହେଉଛି ଏବଂ ଯାହା ବି ଗାଈ ଗୋବର ସେଗୁଡ଼ା ପକା ହେଉଛି, ତାକୁ ଆମେ ସଢ଼ଉଛନ୍ତି। ତେଣୁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ କରୁଛନ୍ତି ଖତଟା ଠିକ୍ ଉପାୟରେ ସେଟା ଆମର ସଢ଼ୁନାହିଁ। ଠିକ୍ ବର୍ଷ ବର୍ଷ ଧରିକି ପଡ଼ିକି ରହୁଛି, ବହୁତ ଟାଇମ୍ ଲାଗିଯାଉଛି, କିନ୍ତୁ ଖତଟା ଠିକ୍ ଭାବରେ ସଢ଼ୁନାହିଁ। ସେଥିରେ ଆମର ଯାହା ଯବକ୍ଷାରଜାନ ରହୁଛି, ଫସଫରସ୍ ରହୁଛି, ପଟାସ ରହୁଛି, ସେଟା ଆମର ଠିକ୍ ଭାବରେ ଆମେ ପାଇପାରୁନାହିଁ ସେଇ ଖତରେ। କାରଣ କିଛି ଆମର ବର୍ଷାରେ ଧୋଇ ହେଇକି ଯବକ୍ଷାରଜାନ ଚାଲିଯାଉଛି, କିଛି ଆମର ବାୟୁମଣ୍ଡଳକୁ ସେଇଟା ଗ୍ୟାସ୍ ଆକାରରେ ଉଡ଼ିଯାଉଛି। ତେଣୁ ଆମର ସେ ପ୍ରକାର ଯେଉଁ ଆମେ ଖତଟା ଯେଉଁ ତିଆରି କରୁଛେ, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଯେଉଁଟା କରୁଛନ୍ତି, ସେଥିରେ ଆମର ଖାଦ୍ୟ ସାରଟା ବହୁତ କମ୍ ପରିମାଣରେ ରହୁଛି। ତା ଅପେକ୍ଷା ଆମେ କମ୍ପାରିଜନ୍ କଲେ, ଆମର ଯଦି ନାଡେପ୍ କମ୍ପୋଷ୍ଟ ସହିତ କମ୍ପେୟାର କରିବା, ତେଣୁ ନାଡେପ୍ କମ୍ପୋଷ୍ଟରେ କ'ଣ ହେଉଛି ନା ସେଥିରେ ଆମର ଯେଉଁ ସେ ଟାଙ୍କିରେ ମାଧ୍ୟମରେ ଯେଉଁଟା ତିଆରି କରାଯାଉଛି, ସେଥିରେ ଆମର ଫାଙ୍କା ସ୍ଥାନ ରହୁଛି। ଫାଙ୍କା ସ୍ଥାନ ରହିବା ଫଳରେ ସେଟା ବାୟୁ ଚଳାଚଳ ଠିକ୍ ଭାବରେ ହେଉଛି ଏବଂ ଆମେ ଯେଉଁ ତା ଉପରଟାକୁ ପୁରା ବନ୍ଦ କରିଦେଉଛେ, ଗୋଟେ ଲେପ ଦେଇକି ପୁରା ବନ୍ଦ କରିଦେଉଛେ, ଯାହାଫଳରେ ଆମର ସେଟା ଖତଟା ଭଲ ଭାବରେ ସଢ଼ୁଛି ଏବଂ ଗୋଟେ ନାଡ଼େପ୍ ଟାଙ୍କିରୁ ଆମେ ପ୍ରାୟ ଗୋଟେ ବର୍ଷକୁ ପ୍ରାୟ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଖତ ଆମେ ପାଇପାରୁଛେ ଏବଂ ସେ ଖତଟା ସାଧାରଣ ଖତ ଅପେକ୍ଷା ଆମର 3ରୁ 4 ମାସରେ ସେଟା ତିଆରି ହେଇଯାଉଛି, ମାତ୍ର 4 ମାସରେ ତିଆରି ହେଉଛି। ଏଇ ଖତଟା ଆମର ବର୍ଷ ବର୍ଷ ଧରିକି ଆମର ଠିକ୍ ଭାବରେ ହେଇପାରୁନାହିଁ, କିନ୍ତୁ ଆମର ନାଡ଼େପ୍ କମ୍ପୋଷ୍ଟଟା ମାତ୍ର 4 ମାସରେ ତିଆରି ହେଉଛି। ଆମେ ଏଟାକୁ ବର୍ଷରେ 2ଥର ମଧ୍ୟ କରିପାରିବା, ଯାହାଫଳରେ ଆମେ ବର୍ଷକୁ ପ୍ରାୟ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ନାଡେପ୍ କମ୍ପୋଷ୍ଟ ଉତ୍ପାଦନ କରିପାରିବା। ସେଟାକୁ ଆମେ ପନିପରିବା ଫସଲରେ ହେଉ, ଆମର ସବୁ ଫସଲରେ ସେଇଭଳିଆ ବ୍ୟବହାର କରିପାରିବା। ଦେଖିବା ତା ସହିତ ଜିଆ ଖତ। ଜିଆ ଖତଟାରେ ଆମର ଜିଆ ବ୍ୟବହାର କରାଯାଉଛି ଏବଂ ଗୋବର ଖତ ବ୍ୟବହାର କରାଯାଉଛି। ସେଥିରେ ଆମର ଜିଆ ଖତଟାକୁ ଆମେ ପ୍ରାୟ 45ରୁ 50 ଦିନ ମଧ୍ୟରେ ଅମଳ କରିପାରୁଛେ, କିନ୍ତୁ ଜିଆ ଖତରେ ଆମର ଗୋବରଟା ଅଧିକ ଦରକାର ହେଉଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।